ଭାରତରେ କାୟା ମେଲାଇଲା କରୋନା। 28 ଜଣଙ୍କଠାରେ କୋଭିଡ-19 ଚିହ୍ନଟ ହୋଇଥିବା ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆକ୍ରାନ୍ତଙ୍କ ଭିତରେ 16 ଜଣ ଇଟାଲୀୟ ପର୍ଯ୍ୟଟକ, 27,000 ଲୋକ ହୋମ୍ ଆଇସୋଲେସନରେ। ବିଦେଶରୁ ଆସୁଥିବା ସବୁ ବିମାନ ଯାତ୍ରୀଙ୍କର ହେବ ସ୍କ୍ରିନିଂ। ଓଡ଼ିଶାରେ ବଢ଼ିଲା କରୋନା ସତର୍କତା। 4 ଜଣ ସନ୍ଦିଗ୍ଧ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ସ୍ଥିତିର ସିରିଜ୍ ସମୀକ୍ଷା କରୁଛନ୍ତି ରାଜ୍ୟ ସରକାର। ଏସ୍ସିବି ଓ ଆର୍ଏମ୍ଆର୍ସିରେ ଲ୍ୟାବ୍ ଟେଷ୍ଟିଂ ବ୍ୟବସ୍ଥା କରିବାକୁ କେନ୍ଦ୍ରକୁ ଲେଖାଯିବ ଚିଠି। ସେପଟେ ପାରାଦୀପ ବାସିନ୍ଦାଙ୍କୁ ଘାରିଛି ଭୟ। ପୁଣି ରାଜଧାନୀରେ ଫୁଟିଲା ଗୁଳି। ଚନ୍ଦକା ଅଞ୍ଚଳରେ ଢାବାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଗୁଳିକାଣ୍ଡ। ଗୁରୁତର ଆହତ ଜଣେ ଯୁବକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମଦ ପିଇବାକୁ ନେଇ ଗଣ୍ଡଗୋଳ ସୂଚନା। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କର ଆଉ ହେବ ନାହିଁ ଶୁଣାଣି। ଫେବୃଆରୀ 4ରୁ ସରିଲାଣି କମିଶନଙ୍କ କାର୍ଯ୍ୟକାଳ। ପୁଣି ଥରେ ଆନ୍ଦୋଳନ ଧମକ ଦେଲା ଜମାକାରୀ କ୍ଷତିଗ୍ରସ୍ତ ମଞ୍ଚ। ବିରୋଧୀଙ୍କ ସମାଲୋଚନା। ବିଜେଡି କହିଲା ବନ୍ଦ ହୋଇନି ଟଙ୍କା ଫେରିବା ପ୍ରକ୍ରିୟା। ମୋ ସରକାରରେ ସାମିଲ ହେଲା ଶକ୍ତି, ଉଚ୍ଚଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ବିଜ୍ଞାନ ଓ କାରିଗରୀ ବିଭାଗ। କାଲି ବିଜୁ ଜୟନ୍ତୀରୁ ଆରମ୍ଭ ହେବ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ ବଣ୍ଟନ। ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। 31 ତାରିଖ ସୁଦ୍ଧା ଦିଆଯିବ 20 ଲକ୍ଷ କାର୍ଡ। ରାଜ୍ୟସଭା ନିର୍ବାଚନ ପାଇଁ 6 ତାରିଖରୁ ନାମାଙ୍କନ ଦାଖଲ। ଶାସକ ଦଳର ଆଶାୟୀଙ୍କ ଜୋରଦାର ଲବି। ସୁପ୍ରିମୋଙ୍କୁ ଭେଟିଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଏୟୁ ସିଂଦେଓ। ଏବଂ ଏପ୍ରିଲ 1ରୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ହେବ ପୁରୀ ଶ୍ରୀମନ୍ଦିର। ପାନ ଛେପ ପକାଇଲେ 500 ଟଙ୍କା ଫାଇନ୍। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି।